भारत माता की भारत माता की
ଜୟ। ଜୟ।
ରାୟଗଡ଼ର ଏଲ୍ ରମେଶ କୁମାର ସ୍ଵର୍ଣ ପଦକ ଆଣି ଗୌରବ ଆଣିଛନ୍ତି ରାଜ୍ୟ ତଥା ଦେଶ ପାଇଁ। ଗତ 11 ତାରିଖରେ ହାଇଦ୍ରାବାଦ ସ୍ଥିତ dragon fighters ମାର୍ଶଲ arts association ଦ୍ୱାରା ସାଡନଗର ଇନ୍ଦୋର ଷ୍ଟାଡିୟମରେ ଆୟୋଜିତ ତୃତୀୟ ଅନ୍ତର୍ଜାତୀୟ ଅଲ୍ ଷ୍ଟାଇଲ୍ ମାର୍ଶଲ ଆର୍ଟ ଚାମ୍ପିଅନସିପ୍ରେ ମୋଟ 12ଟି ଦେଶ ଅଂଶଗ୍ରହଣ କରିଥିଲେ। ଶେଷ ରାଉଣ୍ଡରେ ଚାରୋଟି ଦେଶ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଚାରୋଟି ଦେଶ ମଧ୍ୟରେ ଏହି ସ୍ଵର୍ଣ ପଦକ ହାସଲ କରି ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିଛନ୍ତି ରାୟଗଡ଼ର ଦିବ୍ୟାଙ୍ଗ ରମେଶ।
ସାର୍, ମୁଁ ହେଉଛି ଥାର୍ଡ଼ ଇଣ୍ଟରନ୍ୟାସନାଲ୍ ଆମର ହାଇଦ୍ରାବାଦରେ ଥିଲା sir. Last time 2022 international second ଥିଲା। ଏବେ ହେଉଛି 2024 third international ଆମର ଏଲ୍ ବି ନଗର ଷ୍ଟାଡ଼ିୟମରେ ଥିଲେ ସାର୍।
କ'ଣ ମେଡ଼ାଲ ପାଇଲ, କ'ଣ କହିବ?
ସାର୍, ସେଥିରେ ହେଉଛି ଆମର ପାଖାପାଖି 12ଟା କଣ୍ଟ୍ରି ଯଦି ଆସିଥିଲା, ସେଥିରେ ମଧ୍ୟ ଆମେ ଗୋଟେ ଦିବ୍ୟାଙ୍ଗ ହେଇକି ମଧ୍ୟ ଗୋଟେ ଗୋଲ୍ଡ ପାଇଲି ସାର୍ ଫୋର୍ କଣ୍ଟ୍ରି ସାଙ୍ଗରେ। ବହୁତ ଗୋଟେ ଖୁସି ଲାଗିଲା ମୋତେ। ଆଜି ଆମ ରେଲୱେ ଷ୍ଟେସନ ମଧ୍ୟ ପହଞ୍ଚିଛି ସାର୍। ଏତେ ବାଟ ମୁଁ ଆସି ମଧ୍ୟ ଏଇଠି ପହଞ୍ଚିଥିଲି ସାର୍। ସମସ୍ତର ଆସିକି ମଧ୍ୟ ମୋତେ welcome କରିଛି ସାର୍।
କେମିତି ଲାଗୁଛି? ଗୋଟିଏ ଓଡ଼ିଶା ପାଇଁ ଗର୍ବ ଆଣିଲେ, ଆପଣ କ'ଣ କହିବେ ଆଜ୍ଞା?
ସାର୍, ଦେଖନ୍ତୁ ସାର୍, ଆପଣମାନେ ତୋର ଏଇଠି ଆମ ଓଡ଼ିଶାର ଏଇଟା ଫାଷ୍ଟ ନୁହଁ ସାର୍। ବହୁତ ଥର ମୁଁ ମେଡ଼ାଲ ମଧ୍ୟ ଆଣିଛି। ସରକାର ମଧ୍ୟ ଆସିଥିଲେ ଭଲ ହେଇଥାନ୍ତା। ଆମ ଖବର ମଧ୍ୟ ଯାଇଥିଲୁ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରକୁ। ହେଲେ ମଧ୍ୟ ଆଗରେ କାଲି ଶନିବାର ଆମେ ଅଛି ସାର୍, ଶନିବାର ଦିନ ଖବର ଦେଇଥିଲୁ ଆଜ୍ଞା। ରବିବାର ମଧ୍ୟ ଖବର ଦେଇଥିଲୁ, ସୋମବାର ମଧ୍ୟ ଖବର ଦେଇଥିଲେ ଆଜ୍ଞା। ମଙ୍ଗଳବାର ଏଠି ପହଞ୍ଚିଲା ମଧ୍ୟ ଆସିକି କେହି ମଧ୍ୟ ଆସିନାହିଁ ଆଜ୍ଞା। ଆଜି ଆମର ବହୁତ ବଡ଼ ଖୁସି ଲାଗୁଛି ଆଜ୍ଞା। ଆମର ସଂଘ ତରଫରୁ, ଦିବ୍ୟାଙ୍ଗ ସଂଘ ତରଫରୁ ମଧ୍ୟ ସମସ୍ତେ ଆସିକି ମଧ୍ୟ welcome କରିଛି। କିନ୍ତୁ ଆମର କୃଷ୍ଣା ଭାଇନା ଯେଉଁ ଅଛନ୍ତି, ସେଠି ଆମର ବିଜେପି ତରଫରୁ ସମସ୍ତେ ଯଦି ଗେଟ୍ ଟୁଗେଦର ହେଇକି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ମଧ୍ୟ ଆମକୁ ସ୍ୱାଗତ କରୁଛି ସାର୍। ବହୁତ ବଡ଼ ଖୁସି ଲାଗିଲା ଆଜ୍ଞା।
ଦିବ୍ୟାଙ୍ଗ ରମେଶ ସ୍ଵର୍ଣ ପଦକ ପାଇବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁରଙ୍କୁ ଟ୍ରେନ୍ ଯୋଗେ ରାୟଗଡ଼ ଫେରିବା ସୂଚନା ଦେଇଥିଲେ। କିନ୍ତୁ ଏଭଳି ଏକ ପ୍ରତିଭାବାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଶାସନ ତରଫରୁ କେହି ହେଲେ ଜଣେ ବି ପହଞ୍ଚି ନଥିଲେ ଷ୍ଟେସନରେ। ବରଂ ରାୟଗଡ଼ା ରେଳ ଷ୍ଟେସନଠାରେ ରମେଶଙ୍କୁ ବିଭିନ୍ନ ସଂଗଠନ ତରଫରୁ ବିପୁଳ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସଭାପତି ଡକ୍ଟର ବାଦଲ କୁମାର ତାହା, ବରିଷ୍ଠ ସାମ୍ବାଦିକ ଅଜୟ ରଥ, ବିଦ୍ୟାଭୂଷଣ ପଣ୍ଡା, ଏମ୍ ବିଦ୍ୟାସାଗର, ସକ୍ଷମ ତରଫରୁ ଶ୍ୟାମ କୁମାର ଦାସ, ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ତରଫରୁ ସଭାପତି ରାକେଶ ହିମିରିକା, ସମ୍ପାଦକ ଜଳେନ୍ଦ୍ର ବାଚେଲି, ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ଭାରତୀୟ ଜନତା ପାର୍ଟି ତରଫରୁ ବସନ୍ତ ଉଲ୍କା, ମଞ୍ଜୁଳା ମିଣିଆକା, ଅଜୟ ଚୁଲେଟ, ଟି ନାଗରାଜୁ, ପି କ୍ରିଷ୍ଣା, ଝରଣା ମହାନ୍ତି, ଚିଣ୍ଟୁ ଚୌଧୁରୀଙ୍କ ସମେତ ସମସ୍ତ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ରମେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟପଟେ ଜିଲ୍ଲାକୁ ଗୌରବ ଆଣିଥିବା ରମେଶଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନଥିଲା। ପ୍ରଶାସନର ଦେଶ ରାଜ୍ୟ ପ୍ରତି ସୁନାମ ଅର୍ଜନ କରିଥିବା ଦିବ୍ୟାଙ୍ଗ ରମେଶଙ୍କ ପ୍ରତି ଏପରି ବୈମାତୃକ ମନୋଭାବକୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ରାୟଗଡ଼ାରୁ ଶ୍ୟାମକୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।